ଦେଖନ୍ତି ସୁର ନର ମୁନି, ଗଙ୍ଗା ନନ୍ଦନ ହେଲେ ତୁନି। ଶରୀର ତେଜି ଭାବ ମୋହେ ପଶିଲେ ଗୋବିନ୍ଦର ଦେହେ। ଭୀଷ୍ମ ମରଣ ଦେଖି ଭଲେ ଯେ ଅବା ଥିଲେ କୃଷ୍ଣ ତୁଲେ। ମୌନେ ବସିଲେ ସମସ୍ତେ ପକ୍ଷୀଏ ଯେହ୍ନେ ଦିନ ଅନ୍ତେ। ତତ୍କ୍ଷଣେ ଦୁନ୍ଦୁଭି ଶବଦ ଦେବ ମାନବେ କଲେ ବାଦ୍ୟ। ଏହି ଦୃଶ୍ୟଟି ପିତାମହ ଭୀଷ୍ମଙ୍କ ସ୍ୱର୍ଗାରୋହଣ ସମୟର ଦୃଶ୍ୟ, ଯାହାକୁ ଅତିବଡ଼ି ଶ୍ରୀମଦ୍ ଭାଗବତ ମହାପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମହାକାବ୍ୟ ମହାଭାରତ ହେଉଛି ଏଇଭଳି ଏକ ଅମୂଲ୍ୟ ଗ୍ରନ୍ଥ, ଯାହା ପଞ୍ଚମ ବେଦ ଭାବରେ ପରିଚିତ। ତେଣୁ କଥାରେ କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଅର୍ଥାତ୍ ଯାହା ମହାଭାରତ ଗ୍ରନ୍ଥରେ ନାହିଁ, ତାହା ଅନ୍ୟ କେଉଁଠି ନାହିଁ। ତେଣୁ କୁହାଯାଇଛି, ଧର୍ମେ ଚାର୍ଥେ ଚ କାମେ ଚ ମୋକ୍ଷେ ଚ ଭରତର୍ଷଭ, ଯଦି ହାସ୍ତି ତଦନ୍ୟତ୍ର ଯନ୍ତେ ହାସ୍ତି ନ କୁତ୍ରଚିତ। ଅର୍ଥ ହେଲା, ଧର୍ମ, ଅର୍ଥ, କାମ, ମୋକ୍ଷ ହେଉଛି ମହାଭାରତୀୟ ଜୀବନଧାରାର ଚାରିଗୋଟି ପ୍ରଧାନ ପୁରୁଷାର୍ଥ। ତେଣୁ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ମଧ୍ୟ ସେଇ ମହାଗ୍ରନ୍ଥ ମହାଭାରତର ଶାନ୍ତି ପର୍ବରୁ ସଂଗୃହୀତ। ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ସୂର୍ଯ୍ୟଙ୍କ ଉତ୍ତରାୟଣ କାଳରେ ଏଇ ମର୍ତ୍ତ୍ୟଲୋକ ଛାଡ଼ନ୍ତି, ତାଙ୍କର ଆଉ ଜନ୍ମ ନଥାଏ, ସେ ମୋକ୍ଷ ପାଇଯାଇଥାନ୍ତେ। ତେଣୁ ପିତାମହ ଭୀଷ୍ମ ମଧ୍ୟ ଏହି ସମୟକୁ ଶରୀର ତ୍ୟାଗର ଉପଯୁକ୍ତ ମୁହୂର୍ତ୍ତ ବୋଲି ବାଛି ନେଇଥିଲେ। କୁରୁକ୍ଷେତ୍ରର ରଣଭୂମିରେ ପୁଣ୍ୟତ୍ରେୟା ଓ ଭଗବତୀ ନଦୀର ତଟଦେଶରେ ଶରଶଯ୍ୟାରେ ପଡ଼ି ପ୍ରାପ୍ତ ଦିବ୍ୟ ଦୃଷ୍ଟି ବଳରେ ସେ ସମସ୍ତ ମହାଭାରତ ଯୁଦ୍ଧ ବିବରଣୀକୁ ଜାଣିପାରୁଥିଲେ। ଦିନେ ଧର୍ମରାଜ ଯୁଧିଷ୍ଠିର ଦେଖିଲେ ଶ୍ରୀକୃଷ୍ଣ ଧ୍ୟାନରତ। ଯୁଧିଷ୍ଠିର ପାଖକୁ ଯାଇ ପଚାରିଲେ, ଆପଣ କାହାଠାରେ ଧ୍ୟାନ କରୁଛନ୍ତି? ଶ୍ରୀକୃଷ୍ଣ କହିଲେ, ମୁଁ ପିତାମହ ଭୀଷ୍ମଙ୍କୁ ଧ୍ୟାନ କରୁଛି, କାରଣ ତାଙ୍କ ପରି ପରମ ଜ୍ଞାନୀ, ଧର୍ମନୀତିଜ୍ଞ, ରାଜନୀତିଜ୍ଞ ଏବଂ ତାଙ୍କ ପାଖରେ ଜ୍ଞାନର ତୁଳନା ନାହିଁ। ପିତାମହ ଚାଲିଗଲା ପରେ ଏହି ସମସ୍ତ ଜ୍ଞାନ ଏହି ସଂସାରରୁ ଅସ୍ତମିତ ହେଇଯିବ। ହେ ଧର୍ମନନ୍ଦନ, ଆପଣ ଶୀଘ୍ର ଯାଇ ପିତାମହଙ୍କ ନିକଟରୁ ସେସବୁ ଜ୍ଞାନକୁ ଶ୍ରବଣ ଏବଂ ଆହରଣ କରନ୍ତୁ। ତାପରେ ପଞ୍ଚୁ ପାଣ୍ଡବ, ଶ୍ରୀକୃଷ୍ଣ, ସାତ୍ୟକୀ, ସଞ୍ଜୟ, ଯୁଯୁତ୍ସୁ ଓ କୃପାଚାର୍ଯ୍ୟ ସାଥୀ ହୋଇ ପିତାମହଙ୍କ ନିକଟରେ ପହଞ୍ଚିଲେ। ଭୀଷ୍ମ କହିଲେ, ହେ ହୃଷିକେଶ, ଆପଣ ସମସ୍ତ ଜଗତର ସ୍ୱାମୀ। ଆପଣଙ୍କୁ କଣ ଅଜଣା ଅଛି ଯେ ମୁଁ ଆପଣଙ୍କୁ ଉପଦେଶ ଦେବି? କ୍ଷତ ବିକ୍ଷତ ପୀଡ଼ାଗତ ମୋ ଶରୀର ପାଇଁ ମୋର ମନ ବୁଦ୍ଧି ସ୍ଥିର ନାହିଁ। ମୋର ବାକ୍ଶକ୍ତି ମଧ୍ୟ କ୍ଷୀଣ ହେଇଯାଉଛି। ଏପରି ଅବସ୍ଥାରେ ମୁଁ କିଛି ଉପଦେଶ ପ୍ରଦାନ ପାଇଁ ଅସମର୍ଥ। ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ଆଜିଠାରୁ 56 ଦିନ ପରେ ଉତ୍ତରାୟଣ କାଳରେ ଆପଣ ଧରାଧାମରୁ ବିଦାୟ ନେବେ। ଆପଣ ଦିବ୍ୟ ଚକ୍ଷୁ ଲାଭ କରି ସମସ୍ତ ବିଷୟ ମନନ ଓ ସ୍ମରଣ କରିପାରିବେ। ତା ପରଦିନ ଶ୍ରୀକୃଷ୍ଣ ଓ ଯୁଧିଷ୍ଠିରଙ୍କୁ ଦେଖି ପିତାମହ ଭୀଷ୍ମ କହିଲେ, ବର୍ତ୍ତମାନ ମୁଁ ଅତୀତ, ଭବିଷ୍ୟତ ସବୁକିଛି ଦେଖିପାରୁଛି। ଏବେ ଯୁଧିଷ୍ଠିରଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ସମର୍ଥ। ତାପରେ ଯୁଧିଷ୍ଠିର ରାଜନୀତି, ଧର୍ମନୀତି, ଅର୍ଥନୀତି, ନ୍ୟାୟ, ଦଣ୍ଡ, ଭେଦ ଇତ୍ୟାଦି ବିଷୟରେ ପ୍ରଶ୍ନମାନ ପଚାରି ଚାଲିଲେ ଏବଂ ପିତାମହ ତାଙ୍କୁ ଗୋଟି ଗୋଟି କରି ସେସବୁକୁ ବୁଝାଉଥାନ୍ତେ। ବୁଝେଇବା ଛଳରେ ସେ ବହୁ କାହାଣୀ ଓ ଆଖ୍ୟାୟିକା ଯଥା ତିନି ମତ୍ସ୍ୟ, ମର୍ଜର ମୂଷିକ ଆଦି ଉଦାହରଣ ମାଧ୍ୟମରେ କହି ଚାଲିଥାନ୍ତେ। ପିତାମହ ଭୀଷ୍ମଙ୍କର ଏହିପରି ଭାବରେ ଅନେକ ଉପଦେଶମୂଳକ ଆଖ୍ୟାନ, ଆଖ୍ୟାୟିକା ମହାଭାରତ ଗ୍ରନ୍ଥର ଶାନ୍ତି ଓ ଅନୁଶାସନ ପର୍ବରେ ଲିପିବଦ୍ଧ ହୋଇଛି। ଏଥିରେ ରାଜନୀତି, ଧର୍ମନୀତି, ସମାଜଶାସ୍ତ୍ର, ଅର୍ଥନୀତି ବିସ୍ତାରିତ ଭାବରେ ବର୍ଣ୍ଣିତ ହୋଇଛି। ଦୀର୍ଘ 5 ଦିନ ଧରି ଯୁଧିଷ୍ଠିର ପିତାମହଙ୍କ ଠାରୁ ଏସବୁ ଶ୍ରବଣ କରୁଥିଲେ। 50 ଦିନ ପରେ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ହେବା ସଙ୍ଗେ ସଙ୍ଗେ ଯୋଗ ଧ୍ୟାନପୂର୍ବକ ପରମାତ୍ମାଙ୍କଠାରେ ଧ୍ୟାନ ଲଗାଇ ପିତାମହ ଭୀଷ୍ମ ଦେହତ୍ୟାଗ କଲେ। ନାରାୟଣଂ ନମସ୍ତୁତ୍ୟଂ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟତ୍ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। Bureau report, live life Odia.